ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ହେଉଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଆଜ୍ଞା, ଖବରଟି ଖେଳ ଖବର ଅଟେ, କାରଣ ଆଇପିଏଲ୍ ନିଲାମ ଏବେ ଏବେ ସରିଛି ଆଉ ତାରି ଉପରେ ସେଥିପାଇଁ ମୁଁ ଆପଣଙ୍କୁ ଖବରଟି ଦେଉଛି। କିନ୍ତୁ ଓଡ଼ିଶାର, ଦେଶ ବିଦେଶର ବିଭିନ୍ନ ଖବର ଏବଂ ଖେଳ ଖବର ପାଇଁ ମଧ୍ୟ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ପୃଥ୍ୱୀ ଶ ଯଦି ଦେଖୁଥିବେ ଅକ୍ସନ୍, ପ୍ରଥମେ ତାଙ୍କୁ ଅନସୋଲ୍ଡ କରାଗଲା, ତାପରେ ଅନସୋଲ୍ଡ କରାଗଲା, ସେତେବେଳେ ସେ ପୁରା ନିରାଶ ହେଇଯାଇଥିବେ। କିନ୍ତୁ ତାଙ୍କ ଭାଗ୍ୟ ଫିଟିଲା। ତୃତୀୟ ରାଉଣ୍ଡରେ ପୃଥ୍ୱୀ ଶଙ୍କୁ କିଣିଲା ଏହି ଟିମ୍। କିଏ କିଣିଲା ମଧ୍ୟ ଆପଣମାନେ ଜାଣି ରଖନ୍ତୁ ଏବଂ ସମ୍ପୂର୍ଣ୍ଣ ଖବରଟି ଦେଖନ୍ତୁ। କ୍ୟାରିୟରର ବଡ଼ ଧରଣର ଅବନତି ଦେଇ ଗତି କରୁଥିବା 26 ବର୍ଷୀୟ ମହାରାଷ୍ଟ୍ରର ଓପନିଂ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶଙ୍କୁ ଆଇପିଏଲ୍ 2026 ମିନି ନିଲାମରେ ପୁଣି ଥରେ ତାଙ୍କର ପୁରୁଣା ଫ୍ରାଞ୍ଚାଇଜ୍ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। ଶ ତାଙ୍କର ମୂଳ ଦର 75 ଲକ୍ଷ ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ। ଆବୁଧାବିର ଏତିହାଦ ଆରେନାରେ ଚାଲିଥିବା ଏହି ନିଲାମରେ ପୃଥ୍ୱୀ ଶ ବିକ୍ରି ହେବା ପରେ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। 2025 ମେଗା ନିଲାମରେ ଦିଲ୍ଲୀ କ୍ୟାପିଟାଲ୍ସକୁ ରିଲିଜ୍ ହେବା ପରେ କ୍ରମାଗତ ଖରାପ ପ୍ରଦର୍ଶନ ଯୋଗୁଁ ପୃଥ୍ୱୀ ଶଙ୍କ ପ୍ରତି କୌଣସି ଟିମ୍ ଆଗ୍ରହ ଦେଖାଇନଥିଲେ ଏବଂ ତାଙ୍କୁ ତ୍ୱରିତ ରାଉଣ୍ଡରେ ମଧ୍ୟ ସାମିଲ କରାଯାଇନଥିଲା। ପୃଥ୍ୱୀ 2018ରେ ଦିଲ୍ଲୀ କ୍ୟାପିଟାଲ୍ସ ସହ ଆଇପିଏଲ୍ ଯାତ୍ରା ଆରମ୍ଭ କରିଥିଲେ ଏବଂ ସାତଟି ସିଜନ୍ ଖେଳିଥିଲେ। ତାଙ୍କର ଡେବ୍ୟୁ ସିଜନରେ ସେ ନଅଟି ମ୍ୟାଚ୍ରେ 153 ଷ୍ଟ୍ରାଇକ୍ ରେଟ୍ରେ 245 ରନ୍ କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଅନେକ ବିବାଦ ଏବଂ ଖରାପ ଫର୍ମ ଯୋଗୁଁ ତାଙ୍କ କ୍ୟାରିୟର ବିପଦରେ ଥିଲା। କିନ୍ତୁ ଏବେ ମହାରାଷ୍ଟ୍ର ପାଇଁ ଘରୋଇ କ୍ରିକେଟରେ ଅନୁଶାସନ ଏବଂ ପ୍ରତିବଦ୍ଧତା ଦେଖାଇବା ପରେ ସେ ପୁଣି ଥରେ ଆଇପିଏଲ୍କୁ ଫେରିଛନ୍ତି। ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ନିଲାମ ପୂର୍ବରୁ ଷ୍ଟାର ସ୍ପୋର୍ଟସକୁ କହିଥିଲେ ଯେ ପୃଥ୍ୱୀ ଶଙ୍କ ଭଳି ପ୍ରତିଭାବାନ ଖେଳାଳି ନିଲାମରେ ଅବିକ୍ରିତ ରହିଲେ ସେ ଆଶ୍ଚର୍ଯ୍ୟ ହେବେ। ଶ ଜଣେ ଶ୍ରେଷ୍ଠ ଖେଳାଳି ଏବଂ ତାଙ୍କୁ ସ୍ଥିର ପ୍ରଦର୍ଶନ ଦେବା ଉଚିତ ବୋଲି ସେ ମତ ଦେଇଥିଲେ ଏବଂ ଘରକୁ ପ୍ରତ୍ୟାବର୍ତ୍ତନ ତାଙ୍କୁ ପୁଣି ଥରେ ଫର୍ମକୁ ଫେରି ଆସିବା ଏବଂ ନିଜ ପ୍ରତିଭାକୁ ପ୍ରମାଣିତ କରିବା ପାଇଁ ଏକ ସୁଯୋଗ ଦେଇଛି। ତେବେ ଆଇପିଏଲ୍ ବହୁତ ଜଣଙ୍କୁ ଟେକୁ ମାନେ ଉପରକୁ ନେଉଛି ଏବଂ ଏହି ଆଇପିଏଲ୍ ବହୁତ ଜଣଙ୍କୁ ମଧ୍ୟ ତଳକୁ ମଧ୍ୟ ପକାଉଛି। ବହୁତ ଗୁଡ଼ାଏ ଏମିତି ନାଁ ଅଛି ଅନସୋଲ୍ଡ ହେଇଛନ୍ତି, ବହୁତ ଗୁଡ଼ାଏ ନାଁ ଏମିତି ଅଛି ବହୁତ ବହୁତ ପ୍ରାଇଜ୍ରେ ବିକ୍ରି ହେଇଛନ୍ତି। ବହୁତ ଗୁଡ଼ାଏ ଏମିତି ନାଁ ଅଛି ଯେଉଁମାନେ ଗୋଟେ ଗୋଟେ ବର୍ଷରେ ସେମାନଙ୍କ ନାଁ କମାଉଛନ୍ତି ଆଇପିଏଲ୍ରୁ। ବହୁତ ଗୁଡ଼ାଏ ଏମିତି ନାଁ ଅଛି, ଗୋଟେ ଗୋଟେ ବର୍ଷରେ ସେମାନେ ପୁରା ଫ୍ଲପ୍ ହେଇଯାଉଛନ୍ତି। ତେବେ କିନ୍ତୁ ଦେଖାଯାଉ ପୃଥ୍ୱୀ ଶଙ୍କ ପ୍ରତି କ'ଣ ହେଉଛି। କିନ୍ତୁ ଆମେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡ଼େଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।